ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ଓଜେଇର ବି ଫାର୍ମ ପାଇଁ କାଉନସିଲିଂ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ଆଜି ଆମେ ନଜର ପକାଇବା ଭିଡ଼ିଓ ମାଧ୍ୟମରେ ତାର ପ୍ରୋସେସ୍ କ'ଣ ରହିବ, ନୋଟିଫିକେସନ୍ କ'ଣ ରହିଛି, ଡକୁମେଣ୍ଟ କ'ଣ କ'ଣ ଲାଗିବ, କେତେ ଟଙ୍କା ପେମେଣ୍ଟ ଫି ରହିବ, ଏସବୁ ଉପରେ ଚାଲନ୍ତୁ ନଜର ପକାଇବା। ଏହା ହେଉଛି ତାର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ନୋଟିସ୍, ଯାହାକି ମୁଁ ଆପଣଙ୍କୁ ଦେଖାଯାଉଛି। ତ ଓଜେଇ 2023, ନିଟ୍ ୟୁଜି 2023, ଜେଇଇ ମେନ୍ 2023 ଯେଉଁ ପିଲାମାନେ କ୍ୱାଲିଫାଏ କରିଥିବେ, ସେମାନେ ବି ଫାର୍ମ କୋର୍ସ ପାଇଁ ଆଡ଼ମିସନ୍ ବର୍ତ୍ତମାନ କରିପାରିବେ 2023-24 ଏକାଡେମିକ୍ ଇୟର୍ ପାଇଁ। ତ 10 ନଭେମ୍ବର 2023 5ଟା ପିଏମ୍, ଅର୍ଥାତ୍ ଆଜି ସନ୍ଧ୍ୟା 5ଟା ପରଠାରୁ କାଉନସିଲିଂ ଷ୍ଟାର୍ଟ ହେଇଯାଉଛି। ତ ଏଥିରେ ଜିପ୍ୟାଟ୍ ଏବଂ ଓଜେଇ 2023ରେ କ୍ୱାଲିଫାଏଡ଼ କରିଥିବା ଷ୍ଟୁଡ଼େଣ୍ଟମାନେ ଏମ୍ ଫାର୍ମ କୋର୍ସ ପାଇଁ ବି ଆଡ଼ମିସନ୍ କରିପାରିବେ। ତ କାଉନସିଲିଂ ବ୍ରୋଚର୍ ବି ମୁଁ ଦେଇଦେଇଛି ଟେଲିଗ୍ରାମରେ। ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ। ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଟାକୁ ଯାଇକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ ନୋଟିଫିକେସନ୍ ପିଡିଏଫ୍ ଆକାରରେ ସେଠାରେ ଦିଆଯାଉଛି, ଆପଣ ଚାହିଁଲେ ତାକୁ ଚେକ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ନଜର ପକାଇବା ଏହାର ପେମେଣ୍ଟ ଫି କ'ଣ ରହିଛି, ଡକୁମେଣ୍ଟ କ'ଣ କ'ଣ ଲାଗିବ, ତା ଉପରେ ନଜର ପକାଇବା। ଏଥିପାଇଁ ଆପଣଙ୍କର ଡକୁମେଣ୍ଟ ଲାଗିବ ଆପଣଙ୍କର ଡାଉନଲୋଡ଼୍ କରିଥିବେ ଓଜେଇ କିମ୍ବା ଜେଇ କିମ୍ବା ନିଟ୍ ୟୁଜିର ସ୍କୋର କାର୍ଡ଼ କିମ୍ବା ରାଙ୍କ କାର୍ଡ଼, ସେଇଟା ଲାଗିବ। ଦେନ୍ 10th certificate ଲାଗିବ, 10th +2 marksheet ଲାଗିବ ବି ଫାର୍ମ ପାଇଁ। ଯେଉଁମାନେ ଲାଟରାଲ୍ ଏଣ୍ଟ୍ରି କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଡିପ୍ଲୋମା ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଲାଗିବ ଏଥିରେ। ଦେନ୍ ଯେଉଁମାନେ ଏମ୍ଟେକ୍ କରିବାକୁ ଚାହୁଁଥିବେ, ସେମାନଙ୍କର ବି ଫାର୍ମର ଫାଇନାଲ୍ ମାର୍କସିଟ୍ଟି ଦରକାର ପଡ଼ିବ ଅପଲୋଡ଼ ପାଇଁ। ତ ଆଉ କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ଚାଲନ୍ତୁ ଦେଖିବା। କାଉନସିଲିଂ ବେଳେ ଆପଣଙ୍କୁ ଦରକାର ପଡ଼ିବ ଆପଣଙ୍କ resident certificate, SC ST caste certificate। ଆପଣଙ୍କର ଯଦି ଏସ୍ ସି ଏସ୍ ଟି ଥିବ, ତାହେଲେ ଆପଣଙ୍କ ସେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଦେନ୍ ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯେଉଁମାନଙ୍କର ଇଡବ୍ଲ୍ୟୁଏସ୍ ଅଛି, ଇକୋନୋମିକାଲ୍ ୱିକର୍ ସେକ୍ସନ୍, ସେମାନଙ୍କର ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯେଉଁମାନେ ଗ୍ରୀନ୍ କାର୍ଡ଼ ୟେସ୍ କରିଥିଲେ, ଟିକ୍ ମାର୍କ ଦେଇଥିଲେ, ସେମାନଙ୍କର ଯଦି ଗ୍ରୀନ୍ କାର୍ଡ଼ ଅଛି, ଗ୍ରୀନ୍ କାର୍ଡ଼ ଟିକେ ଏଥିରେ ଅପଲୋଡ଼ ପାଇଁ ଦରକାର ପଡ଼ିବ। ତ ବର୍ତ୍ତମାନ ଚାଲ ଦେଖିବା ପେମେଣ୍ଟ କେତେ ଲାଗୁଛି, ଫି ପେମେଣ୍ଟ। କାଉନସିଲିଂ ରେଜିଷ୍ଟ୍ରେସନ୍ ବେଳେ ଆପଣଙ୍କୁ 450 ଟଙ୍କାର ଫି ପେମେଣ୍ଟ କାଟିବାକୁ ପଡ଼ିବ, ଯେଉଁଥିରେ କି ଆପଣ ବିଲଡେସ୍କ କିମ୍ବା HDFC gateway ଦେଇକି ଆପଣ ପେମେଣ୍ଟ କାଟିପାରିବେ। Debit card, credit card, net banking ସବୁକିଛିର ସୁବିଧା ରହିଛି। ଆପଣ ସେଇ ମାଧ୍ୟମରେ ପେମେଣ୍ଟ କାଟିବେ। ଦେନ୍ ଆପଣଙ୍କର ସିଟ୍ ଆଲଟମେଣ୍ଟ ହେଲା ବେଳକୁ ଏସ୍ ସି ଏସ୍ ଟି ମାନଙ୍କର 5000 ଏବଂ ଜେନେରାଲ ପିଲାଙ୍କର 10,000 ଟଙ୍କା ସିଟ୍ ଆଲଟମେଣ୍ଟ ପାଇଁ ଲାଗିବ, ଯେଉଁଟାକି ଆପଣ ସିଟ୍ ଆଲଟମେଣ୍ଟ ଆପଣଙ୍କ ନାଁରେ ଯେତେବେଳେ ଆସିଯିବ ପ୍ରଥମ ରାଉଣ୍ଡ, ସେତେବେଳେ ଆପଣଙ୍କୁ ଏହା ପେମେଣ୍ଟ କରିବାକୁ ପଡ଼ିବ। ତ ଏ ହେଉଛି ସର୍ଟ ନୋଟିଫିକେସନ୍ କାଉନସିଲିଂ ପ୍ରୋସେସ୍ର ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି କାଉନସିଲିଂ କରିବା, ତା ଉପରେ ମୁଁ ଆଗକୁ ଭିଡ଼ିଓ ଆଣିବାକୁ ଯାଉଛି। ସେ ଭିଡ଼ିଓ ଦେଖିବାକୁ ଗଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆସିବାକୁ ଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। Thank you.